ହ୍ୟାଲୋ ଦୋସ୍ତ, ନମସ୍କାର। ଅଞ୍ଜଲି ପିଙ୍କ ଫ୍ୟାମିଲି ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍, ଆଜି ରବିବାର ଏ। ତ ଆଜି ଜିରା ରାଇସ୍ ଆଉ ଚିକେନ୍ ଝୋଳ ବନାମା, ଚିକେନ୍ ଝୋଲ ବନାମା। ତ ମୁଇଁ ଦେଶୀ ଚାଉଲ ଥି ବନାମି ସେଇଟା ଜିରା ରାଇସ୍। ତ ଆପଣମାନଙ୍କର ସାଙ୍ଗେ ଚାଲ ସେୟାର କରମି। ଆଉ ଜିରା ରାଇସ୍ ବି ବନାମା ଆଉ ଚିକେନ୍ ଝୋଲ ବି ବନାମା, ଆଉ ତାର ସାଙ୍ଗେ ଖାଇମା। ଆଉ 2 ଦିନ ପରେ ଆଜି ପାଏନ୍ ଆସିଲା ଆମର, ବହୁତ ଖୁସି ଲାଗଲା। 2 ଦିନ ପରେ ଆମର ପାନି ଆସିଲା ତ ବହୁତ ଖୁସି ଲାଗୁଛି। ଆଉ ପାଏନ୍ ଆଉ ଲାଇନ୍ ନାଇଁ ଥିଲେ ତ ପୁରା ସବୁ ବେକାର ହିଁ ଲାଗ୍ସି, କିଛି କାମ ବି ନାଇଁ ଭଲ ଲାଗେ ନା କିଛି ନାଇଁ। ତ ଆସିଲା ତ ବେଲେ ମୁଇଁ ଆସିଲା ବେଲେ, ପାନି ଆସିଲା ବେଲେ ଦେଖିପାରୁଥିବେ ସବୁ ବର୍ତନ ମାନେ ଏଟା ସବୁ ଧୋଇ ଦେଇଛେଁ। ଏଟା ସବୁ ବର୍ତନ ଧୋଇ ଦେଇଛେଁ, ଏଇଠି ବି ଅଛି ବର୍ତନ ମାନେ ସବୁ ଧୋଇ ଦେଇଛେଁ। ତ ଆମର ପାନି ଆସିଗଲା, ଆପଣମାନଙ୍କୁ ଟିକେ ଫେର୍ ଆମର ପାନି ଟିକେ ଚଲେଇକରି ଦେଖେଇ ଦେସି। ଦେଖୁନ୍, ଆଉ ଖୁସି ଲାଗିଗଲା ଆମର ପାନି ଆସିଲା ଆଜି। ତ ବହୁତ ବହୁତ ଦେଶୀ ଚାଉଲ ଯେନ୍ଟାକି ଆମେ ସବୁଦିନ ୟୁଜ୍ କରସୁଁ, ଖାଏସୁଁ, ଦେଖିପାରୁଥିବେ ଏଇଟା ଭଲସେ। ଆଉ ବହୁତ ପତଲା ପତଲା, ସେଥିର୍ଲାଗି ବୋଲି ମୁଇଁ ଟିକେ ଜିରା ରାଇସ୍ ବନାସି କହିଲି, ଏଟାକେ ଭଲସେ ଧୋଇ ଦେସି। ଗଞ୍ଜ ବି ବସେଇ ଦେଲିନ। ଆଉ ଏଇଟା ମୁଇଁ ନେଇଯାଇଛେଁ ଏଇଟା ଡାଲଚିନି ଆଉ ଏଇଟା ହଉଛି ଗୋଟ ମିର୍ଚା ଆଉ ଶୁଖା ମିର୍ଚା ଯୁଡ଼େ। ଆଉ ଏଠି ଚାଉଲକେ ଧୋଇକରି ଭଲସେ ରଖିଦେଇଛେଁ। ଆଉ ଏଇଟା ତପିଗଲାନ, ତେଲକେ ଡାଲିଦେମି ରିଫାଇନ୍ ତେଲ ଥି। ଘି ନାଇଁ ଦେବାର୍, ମୁଇଁ ଘି ନାଇଁ ଦେବାର୍ ଏଥିର୍ଲାଗି ଯେ କି ଘିର ନାଇଁ ଖାନ୍ ଛୁଆମାନେ, ଗାଈ ଘିର। ତ ବୋଲେ ରିଫାଇନ୍ ତେଲ ଦେଇକରି ମୁଇଁ ବନଉଛେ। ଆଉ ତେଲ ବି ଗରମ ହେଇଗଲାନ ଏଇଠି। ତ ତେଲ ଗରମ ହେଇଗଲାନ, ଜିରାକେ ପହିଲା ଦେଇଦେମି। ଜିରା ଭଲସେ ଭୁଞ୍ଜି ହେଇଗଲାନ, ଏଛେନ୍ ଡାଲଚିନି ଆଉ ଏଟା ଦେଇଦେମି ଆଉ ମିର୍ଚାକେ ଦେଇଦେମି। ଏ ଧୁଇଥିଲା ଚାଉଲକେ ବି ଡାଲିଦେମି। ଆଉ ଏଟା ଭଲସେ ଟିକେ ଭାଜମା, ଦେଖିପାରୁଥିବେ ଏଇଟା ଟିକେ ଭାଜମା। ଚାଉଲଟା ବି ଭଲସେ ଭୁଞ୍ଜି ହେଇଗଲାନ, ଭାଜି ହେଇସାରିଲାନ। ତ ନୁନ୍ ଦେଇଦେମି ଏଥି। ଏଟା ନୁନ୍ ବି ଦେଇଦେଲିନ। ଏଛେନ୍ ପାଏନ୍ ବି ଡାଲିଦେମି। ପାଏନ୍ ଡାଲିଦେଲି ଆଉ ଏଟାକେ ଢାବିଦେମି। ଏଛେନ୍ ଗୁଟେ କାଟିକରି ଦେଇଦେମା, ତାର୍ କଲର୍ ବି ଭଲ୍ ଆଏବା ଆଉ ତାର୍ ଟେଷ୍ଟଟା ବି ଭଲ୍ ଲାଗ୍ବା। ତ ଏଥି ମୁଇଁ ଲେମ୍ବୁକେ ବି ଚିପି ଦେଲିନ ଏଟା, ଆଉ ଫାଲେ ଦେମି ଜହ ନାଇଁ, ଆଉ ଏଟାକେ ଢାକିଦେମି ଆଉ ଟିକେ ପକାମା। ଏଟାକେ ଚିକେନ୍ ମସଲା କର୍ମା ଏଟା ଆଉ ଝୋଲ୍ ବନାମା ଏଟାକେ। ତ ଏଟାକେ ଧୁଇମି ଭଲସେ, ପହିଲା ମସଲା ତିଆର କରିଦେସି ଆଉ ତାରପରେ ଏଟାକେ ବନାମା। ଆମର୍ ଜିରା ରାଇସ୍ ବି ବନିଗଲା। ଆଉ ଉପରେ ଉପରେ ଧନିଆ ପତ୍ର ଟିକେ ବି ଦେଇଦେଲିନ ଆଉ ବନିକି ରେଡ଼ି ହେଇଗଲା। ଏଟା କରିଦଉ। ତାରପରେ ଏଛେନ୍ ସୋରଷୋ ତେଲ ଡାଲିଦେମା। ଏଛେନ୍ ଚିକେନ୍ ବନାବାର୍ ଲାଗି ଏଇଟା ତ ସୋରଷୋ ତେଲ ଡାଲିଦେଲି। ତେଲ ବି ଭଲସେ ଗରମ ହେଇଗଲା, ପିଆଜ ଡାଲିଦେମା। ଆଉ ପିଆଜକେ ପୁରା ଲାଲ ହେବା ତକ୍ ଟିକେ ଭାଜିନେମି। ପିଆଜକେ ଲାଲ ହେବା ତକ୍ ଭାଜସି। ତ ପିଆଜ ବି ଲାଲ ହେଇଗଲା, ଏଛେନ୍ ମସଲା ଡାଲିଦେମା, ବାଟିଥିଲା ମସଲା। ତ ଆମେ ବାଟଲା ମସଲା ଦେସୁଁ ଏଟା ଚିକେନରେ। ତ ମସଲା ଦେଇଦେଲି, ଏଛେନ୍ ହଳଦୀ ଟିକେ ଦେଇଦେମି, କାଶ୍ମୀରୀ ଚିଲି ଟିକେ ଦେଇଦେମି, ଆଉ ଯେତେ ଲାଗବାର କଥା ନୁହେଁ ସେତେ ଡାଲିଦେମି। ଆଉ ଟିକେ ଭଲସେ ଘାଣ୍ଟମି ପୁରା। ଏଛେନ୍ ଭାଜବା ତ ପୁରା ମସଲା ଲାଲ ହେବାର ତ ଭାଜମା। ତ ଆମର ମସଲା କେନ୍ତା କଲର୍ ଆସିଗଲାନ। ତାପରେ ଟମାଟର ଗୋଟେ କାଟିଥିଲି, ସେ ମସଲା ଥି ଡାଲିଦେମି। ତ ମସଲା ଭାଜି ହେଇଗଲା, ଏଛେନ୍ ଚିକେନ୍କେ ଏଥି ଡାଲିଦେମି। ଆଉ ଏଟା ଭଲସେ ମସଲା ସାଙ୍ଗେ ମିକ୍ସ କରିଦେମି। ଆଉ ଚିକେନକେ ପୁରା ଭଲସେ ଭାଜିମି। ଆଉ ଏଟାକେ ଏଖନକା ମସଲା ସାଙ୍ଗେ ମିକ୍ସ କରିଦେଲି, ଢକ୍କନକେ ଏଖେନ୍। ତ ଦେଖୁନ୍, ତାର ପାଏନ୍ ବାହାରୁଛେ। ତ ତାର ପାଏନ୍ ମରବାର୍ ତକ୍ ଏଟା ଭାଜିଦେମା। ପାଏନ୍ ମରି ସାରିଲେ ତାରପରେ ହାଲକା ଟିକେ ପାଏନ୍ ଦେଇଦେମା, ତ ଆମର ଚିକେନ୍ ଝୋଲ ବନିକରି ତୈୟାର ହେଇଯିବା। ତ ପାଏନ୍ ବି ଭଲସେ ମରିଗଲା। ତ ଏଇଟା ଗରମ ପାଏନ୍ ତ ଡାଲିଦେମା ଏଥି। ଏଇଟା ଭଲସେ ଫୁଟିଯିବା। ଏଟା ଦେଖିପାରୁଥିବେ, ଆମର ଚିକେନ୍ ବି ପାଏନ୍ ଢାଲି ଦେଇଛେ। ଏଇଟା ଭଲସେ ଫୁଟୁ, ଏଟା ଖାପି ଦେଇସି ଏଛେନକା। ତ ଆମର ଚିକେନ୍ ହେଇ ଆସିଲାନ, ତ ଏଠି ଚିକେନ୍ ମସଲା ଟିକେ ଡାଲିଦେମା। ତ ଚିକେନ୍ ମସଲା ଦେଇଦେଲି, ତାର ଉପରେ ଅଛି ଧନିଆ ପତର ଢାଲିଦେମି। ତ ଦେଖୁନ୍, ଆମର ଚିକେନ୍ ବି ବନିଗଲା ଏଟା। ତ ଏଛେନ୍ ଚିକେନ୍ ବି ହେଇଗଲା ଆଉ ଆମର ଜିରା। ତ ଖାନା ବନେଇ ସାରିଦେଲି, ଚିକେନ୍, ଜିରା ରାଇସ୍ ସବୁ ବନେଇକିରି ତୈୟାର ହେଇଗଲାନ। ଏଛେନ୍ ଆମର ପ୍ରାର୍ଥନା କର୍ମା। ଏଇଟା ସନ୍ଧ୍ୟା ଟାଇମ୍ ଆଉ ଆମେ ତ ସନ୍ଧ୍ୟା ଟାଇମ୍ରେ ଡେଲି ପ୍ରାର୍ଥନା କରସୁଁ। ଆଜି ରବିବାର ବି ହେ। ତ ଚାଲୁନ୍, ତ ଏଛେନ୍ ପ୍ରାର୍ଥନା କରିଦେମା ଆଉ ତାରପରେ ଖାଏମା। ତ ଏଇଟା ଆମର ଜିରା ରାଇସ୍ ଆଉ ଚିକେନ୍ ଝୋଲ। ତ ଆପଣମାନେ କେନ୍ତା ଲାଗଲା କହିବେ। ଆଉ ଚାଲୁନ୍, ଏଛେନ୍ ପ୍ରାର୍ଥନା କରିଦେମା, ତାରପରେ ଖାଏମା। ଯିମା ଏଛେନ୍, ଚାଲୁନ୍। ତ ଆଜିର ଭିଡ଼ିଓ ଏଛେନ୍ ତ ନାଇଁ ଡାଲୁ, ସକାଲେ ଡାଲମା। ଆଜି ରବିବାର, ତ ରବିବାର ଦିନ ନାଇଁ ଡାଲି ପାରୁ, ସୋମବାର ଦିନ ହିଁ ଡାଲମା। ଆଜି ନେଟ୍ ବି ଖତମ ହେଇଗଲାନ, ଭିଡ଼ିଓ ଛାଡ଼ିକରି ଛୋଟ ଭିଡ଼ିଓ, ଆଉ ନେଟ୍ ବି ନାଇନ। ସକାଲେ ଭିଡ଼ିଓ ଡାଲମା। ଆଉ ଏଛେନ୍ ପ୍ରାର୍ଥନା ଲାଗି ବସଲୁନ ଆମେ। ଏଦି ଆହାନା ଆଉ ଏଦି ଅନିଶ ଆଉ ତାଙ୍କର ବାପା ଆସୁଛନ୍ ଏଛେନ୍। ଆଉ ଏଛେନ୍କା ତାପରେ ହିଁ ବାକ୍ୟ ପଢ଼ବେ ଆଉ ଆମକୁ ବୁଝାବେ। ତ ଏଛେନ୍ ବସିଗଲୁ ଆମେ ଖାଇବାର୍କେ। ଦେଖୁନ୍, ଆଉ ଏଇଠି ସବୁ ବାଢ଼ିକରି ଥୁଇ ଦେଇଛେ। ଉଠ ମା, ଟିକେ ଦେଖିଦେସୁଁ। ଏଇଟା ଆମର ଦେଶୀ ଚାଉଲର ଜିରା ରାଇସ୍ ଆଉ ଚିକେନ୍ ଏଟା ରନ୍ଧା ହେଇଛି। ତ ଏଛେନ୍ ଆମେ ଖାଇମୁ। ଆସ, ବସ। ତ ଏଇଟା ବସିଗଲୁ ଖାଇବାର୍କେ। ଦି ଆହାନା ପ୍ରାର୍ଥନା କରୁଛେ। ଖାଇବା ହାଇ କରିଦିଅ ଟିକେ। ଅନିଶର ବାପା ଏଦି ଅନିଶ ବସିଗଲେ।
ପ୍ରାର୍ଥନା କର।
କଲେ ନ, ତୁମେ କଲ ଯେ।
ବାପା।
ତ ଏଦି ଦେଖିପାରୁଥିବେ।
ଧନ୍ୟବାଦ, ଧନ୍ୟବାଦ ପରମେଶ୍ୱର। ଏଇ ଯୋଉ ଖାଦ୍ୟ ଖାଇବୁ, ଯେପରି ବଳ ଶକ୍ତି ପାଇପାରିବ, ସେପରି ଆମକୁ ଆଶୀର୍ବାଦ କର। ଏଇ ଭଣ୍ଡାରକୁ ପରିପୂର୍ଣ୍ଣ କର, ଦୁଃଖିତ ସମସ୍ତଙ୍କୁ ଯୋଗାଅ ଅଧିକ।
ତ ଖାଇ ବି ସାରିଲୁ ଆଉ ଭିଡ଼ିଓ କେ ଏଣ୍ଡ କରୁଛୁ। ଆଉ ବହୁତ ଟେଷ୍ଟି ହେଇଥିଲା ଆମର ଦେଶୀ ଚାଉଲର ଜିରା ରାଇସ୍ ଆଉ ଚିକେନ୍। ତ ଭିଡ଼ିଓ କେ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏ ଭିଡ଼ିଓ ତ ଆଜ ତ ଡାଲି ନାଇଁ ହେ, କାଲକେ ଡାଲମା। ତ ଭିଡ଼ିଓ ଏନେ ଏଣ୍ଡ କରୁଛେ। Bye bye.